ଆଜି ହେଉଛି ଥାର୍ଡ଼ ରଜ ଭୁଇନଣ। ତ ଥାର୍ଡ଼ ରଜ ଆମର କେମିତି କ'ଣ ଯାଉଛି, ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖିବେ। ତ ଆମେ ରେଡ଼ି ହେଇନୁ ଏପର୍ଯ୍ୟନ୍ତ। ତାପରେ ମୋର ଆଜି ଯେହେତୁ ଶାଢ଼ୀ ପିନ୍ଧିବାର ଅଛି, ତ ପ୍ରୀତି ନାନୀଙ୍କ ପାଖକୁ ତ ମୁଁ ଯେମିତି ହେଲେ ଯିବି, ସେ ମୋତେ ଭଲସେ ସଜେଇ ଦେବେ। ତ ବାସ୍ ଖାଇ ପିଇ ସାରିକି ଯିବୁ ପ୍ରୀତି ନାନୀଙ୍କ ପାଖକୁ। କେମିତି କ'ଣ ଆମର ଥାର୍ଡ଼ ରଜ କଟୁଛି, ଆପଣମାନେ ଏଇ ଭିଡ଼ିଓରେ ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମେ ଖାଇ ଦେଉଛୁ, ଭୋକ ଜୋର ଲାଗିଲାଣି। ଆପଣମାନେ ୱେଟ୍ କରିଥାନ୍ତୁ, ମୁଁ ଜଲ୍ଦି ହିଁ ଆମେ ଦେଖାହେଉଛି ଆପଣମାନଙ୍କ ସହିତ ପୁରା ସୁନ୍ଦରୀ ହେଇକି। ତ ମୁଁ ବୋଉ କହିଥିଲି ଟିକେ ପିଆଜ ଚକୁଳି ବନେଇବାକୁ, ଆଜି ବୋଉ ବନେଇ ଦେଇଛି ପିଆଜ ଚକୁଳି। ଦେଖାଯାଉଛି ଆକୁ ଲଙ୍କାଗୁଣ୍ଡ ପକେଇ ପୁରା ଗୁଣ୍ଡା ପକେଇକି ନାଲି କରିଦେଇଛି ମମି।
ଥଣ୍ଡା ପାଣି ସେଥିରେ କିଏ ଥଣ୍ଡା ପାଣି।
ପିଠା ତରକାରୀ ରେଡ଼ି। ଗୁଣ୍ଡୁଲିମ୍ ନାହିଁ ବୋଲିକି ଆମ ଫ୍ରିଜରେ ନା କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ବଞ୍ଚିକି ରହୁଛି। ଖାଇବା ଆସୁନୁ, ସେଇ ରୁମ୍ରେ ଖାଇବା, ଫ୍ୟାନ୍ ଲଗେଇନି ଏଇଠି ଖାଇବ। ମସଲା ଭାଉଜଙ୍କ ଘରୁ ଆସିଛି। ଭାଉଜଙ୍କ ଘରୁ ସବୁ ବର୍ଷ ରଜରେ ପାନ ମସଲା ଆସେ, ଅଲଗା ଅଲଗା ସବୁ ମସଲା ଆସିଥିଲା। ଲିପୁ ଭାଇନା କ'ଣ କରିଛି ନା ତାକୁ ସବୁ ଯାକ ମିଶେଇକି ଗୋଟେ ମସଲା କରିଦେଇଛି। ନଡ଼ିଆ ଦେଇନାହାନ୍ତି।
ଟିକେ ଟିକେ ଚୁନା ମାରୁଛୁ ନା?
ନଡ଼ିଆ ପଡ଼ିଯିବା। ବୁନୁ ଆମର ପାନ ଖାଇବାର ପୁରା ମାଷ୍ଟର। ଆଉ ମୋ ଜେଜେମା ଥିଲା ବେଳେ ସେ ପାନ ଖାଇବ, ତା ପାଇଁ ଜାକି ରଖିଥାଏ, ସେ ଖାଏ। ଆଉ ପାନ ଖାଇବାର ପୁରା ମାଷ୍ଟର। ପାନ ଖାଇଦବ, ବୁଢ଼ୀ ଭଳିଆ ଗପେ ଆଗରୁ। ଏବେ ବଡ଼ ହେଇଗଲା କଣ ଗପୁନି। ପାନ ରେଡି, ଆମ ରଜ ପାନ। ରୟାଲ। ଆମେ ଏବେ ଯାଉଛୁ ପୁରା ବ୍ୟାଗ୍ ଫ୍ୟାଗ୍ ଧରିକି ପ୍ରୀତି ନାନୀ ପାଖକୁ। ଆଉ ଯେଉଁ ଖରା ହେଲାଣି, ହୁ ଝାଳରେ ଗାଧେଇବାକୁ ରେଡ଼ି ହେଇଯାଅ। ଫାଷ୍ଟ ରଜ ଦିନ ଏତେ ସୁନ୍ଦର ପାଗ ଦେଇଥିଲା, ଏତେ ସୁନ୍ଦର ପାଗ ଦେଇଥିଲା, ସେଦିନ ମୁଁ ଆଉ ଶାଢ଼ୀ ପିନ୍ଧି ପାଇଲିନି। ଦେଖିବା, ଆଉ ଆମେ ଯାଉଛୁ, ଆପଣମାନେ ଟିକେ ଆଉ ଟିକେ ୱେଟ୍ କରନ୍ତୁ, ଆମର ଫାଇନାଲ୍ ଲୁକ୍ ଦେଖିବେ। ଆଉ ଆଜି ଲାଷ୍ଟ ରଜ। ରଜ 3 ଦିନ କୁଆଡ଼େ ପଳେଇଲା ଜଣା ବି ପଡ଼ିଲାନି। ଝିଅମାନେ ଟିକେ ବେଶୀ ଥିଲେ ମଜାମସ୍ତି ଟିକେ ଅଧିକା ହୁଏ। ଆଉ ଏଇଠି ତ ବେଶୀ ଦୁଇ ଜଣ ଏମିତି ଏକା ଏକୁଟିଆରେ ରଜ କଲେ ଏତେ ବି ଖାସ୍ ଲାଗୁନି। ଟିକେ ଖାଲି ଖୁସି ହେଇଯିବା କଥା ଆଉ ରଜଟା। ଆଉ ଚାଲନ୍ତୁ ଯିବା, ରେଡ଼ି ହେବା, ତାପରେ ଆପଣମାନେ ଦେଖିବେ ମୋ ଲୁକ୍। ଗୁନୁକୁ ଦେଖନ୍ତୁ। ପିଲା ଆମକୁ ସବୁବେଳେ ଆସିଲା ବେଳକୁ ହଇରାଣ କଲା। ଲିଓ ଗୋଟେ ପିଙ୍କ କଲର ବ୍ୟାଣ୍ଡ ବାନ୍ଧିଛି। ଏଇଟା କ'ଣ ରଖିଛନ୍ତି? ସେଇଟା ଦେଇଛନ୍ତି ମତେ ବ୍ରସ୍ ଗୁଡ଼ା, ବ୍ରସ୍, ଲିପ୍ ବ୍ରସ୍, ଆଇଲାଇନର। କାଲି ଅଛି ତାଙ୍କର କ'ଣ ଯାତ୍ରା ଆଜିଠୁ ଷ୍ଟାର୍ଟ। ମତେ ଲାଗୁଛି ମୋ ଆଖି ଟାଇଟ୍। ଅଧା ରେଡ଼ି ହେଇଛି, ଚାହିଁଲେ ଦେଖ। ସବୁ ଚାଟଣି କରିସାରିଲାଣି।
ମୁଁ ରକ୍ତ ପିଇକି ଆସିଛି। ଲିପଷ୍ଟିକ୍ ଆମେ ଯେତେବେଳେ ଫାଷ୍ଟ ଆସିଥିଲେ, ଗୋଟେ ସ୍କାଏ କଲର୍ ଲାଗିଥିଲା। ଏଇ କଲରଟା ନା ମୁଁ ସେ ଯୋଉ କଲରଟା ମାମା ତମକୁ ମାନେ ଲାଇଟ୍।
ମୁଁ ନା ଡାର୍କ, ହଁ, ମତେ ନା ଡାର୍କ କଲେ ଏଇଥିପାଇଁ ଟିକେ ବଢିଆ ଦେଖାଯିବ। କମ୍ ପ୍ରଡକ୍ଟ ବି ଫେସ୍ଟା ଭଲ ଲାଗିବ। ମୁଁ ଏତେ କିଛି ୟୁଜ୍ କରିନି, ଭଲ ଲାଗୁଛି।
ଦେଖିନି ମୁଁ ମୁହଁକୁ ଏପର୍ଯ୍ୟନ୍ତ।
ବଢିଆ ଲାଗୁଛି।
ମାନେ ପୁରା ବେଶୀ କିଛି ମେକଅପ୍ ହେଇନି। ମୋତେ ଲିପ୍ଟା ବଢ଼ିଆ ଲାଗୁଛି, ଲିପ୍ର ସେଟ୍ଟା ଯାଉ।
କାହିଁକି ନା ଏଇ ଡାର୍କ କଲର ସେଡ୍ ଗୁଡ଼ା ମୋ ମୁହଁକୁ ଜମା ମାନେନି।
ରେଡି।
ରଜରେ ଝିଅମାନେ ସଜବାଜ କେତେ ଭଲ।
ଏବେ ଆମର ଟିକେ ହେୟାର ଷ୍ଟାଇଲ୍ ହେବ, ତାପରେ ପୁରା ଫାଇନାଲ ଲୁକ୍।
ବେଳକୁ ସେ ପୁରା ଆ ସହିତ ଇଏ କଲର ଯାହା ସେ
ତୋର ମୁଣ୍ଡ କଣ?
ତମେ ଚେଞ୍ଜ କରିଦିଅ।
ତ ଏଇ ଦେଖନ୍ତୁ, ମୋତେ ଗୁନୁର ଫଟୋ ସୁଟ୍ ଚାଲିଛି। ତାପରେ ମୁଁ
ତୁ ଗୋଟେ ଘୁରା ବାଲା ଫାଷ୍ଟ କରିବି ଆଉ ଏଇଟା ମୁଁ ବି ପୋଷ୍ଟ କରିବି, ଦେଖ। କି ହସ!
ଫଟୋ ଉଠେଇବି, ଫଟୋ। ବଣ ଫଣ ଇଟା ଫିଟା ପରିସ୍ଥିତି, ପାହାଡ଼ ଉପରେ ଡେଇଁକି ଗଲା ଭଳିଆ ଲାଗୁଛି। ଯାହା କହିଲ, ସାପ ଆମକୁ ଦେଖି ଡରିଯିବେ। ଏ ବଣ ଭିତରେ ଆମେ ତାଙ୍କୁ ମାଡ଼ି ଯାଉଛୁ ନା ତାଙ୍କ ଆଡ଼ିକି, ସେ ଡରିକି ପଳେଇବେ। ତ ଆମର ଫଟୋ ଭିଡ଼ିଓ ସରିଲା, ଆମେ ଯାଉଛୁ। ମୋର ଲୁକ୍ଟା ଆପଣମାନେ ଦେଖନ୍ତୁ, ମୋତେ କହିବେ କମେଣ୍ଟ କରିକି ମୁଁ କେମିତି ଦେଖାଯାଉଛି। ଅବସ୍ଥା ପୁରା ଗରମରେ ଏଠିକି ଆସିଲୁ ଆମେ ଟିକେ ଦୋଳି ପାଖକୁ। ତ ମୁଁ ମେକଅପ୍ ରିମୁଭ୍ କରିବାକୁ ବସିଲି। ମେକଅପ୍ଟା ବହୁତ ହି ସୁନ୍ଦର ହେଇଛି। କେମିତି ଲାଗୁଛି ଆପଣମାନେ ଜଣେଇବେ ନିହାତି। ଲୁକ୍ଟାକୁ ତ ପୁରା ଦେଖିଲେ ଆମ, ଆପଣମାନେ ନିହାତି ଜଣେଇବେ। ବହୁତ ହି ସୁନ୍ଦର ସୁନ୍ଦର ଫଟୋ ଓ ଭିଡ଼ିଓ ହେଇଛି। ଆଉ କ୍ୟୁଟି ବାଇ ବାରିଶ ଇନଷ୍ଟାଗ୍ରାମରେ ଯାଇକି ମୋତେ ଫଲୋ କରନ୍ତୁ, ଆଉ ଏଇ ୟୁଟ୍ୟୁବରେ ବି ଆପଣମାନେ ନିହାତି ଦେଖିବାକୁ ପାଇବେ। ବହୁତ ସୁନ୍ଦର ସୁନ୍ଦର ଫଟୋ ଓ ଭିଡ଼ିଓ ପ୍ରୀତି ନାନୀ ବନେଇ ଦେଇଛନ୍ତି। ତ thank you Priti ନାନୀ।
ମୁଁ କରିଦେଲି, ଶାନ୍ତି ଶାନ୍ତି ଲାଗୁଛି। ଯାଉଛି ଟିକେ ଫେସ୍ ୱାଶ୍ କରିଦେଇକି ଆସିବି, ତାପରେ ଆଉ ଟିକେ କ୍ଲିନ୍ ହେଇଯିବ। ସନ୍ଧ୍ୟାବେଳେ ଟିକେ ଭୋକ ଲାଗିଲା, ପାସ୍ତା ଖାଇବାକୁ ଇଚ୍ଛା ହେଲା, ତ ଏଇଠି ଟିକେ ପାସ୍ତା ବନେଇ ଦେଇଛୁ, ତ ଖାଇଦେବୁ, ସରିଗଲା ଆମ ରଜ। ମୋ ପାସ୍ତାର ଲୁକ୍। ବହୁତ ଟାଇମ୍ ପରେ ଖାଉଛି। ଏଠି ଆମର ରିଲ୍ସ ପୋଷ୍ଟ ଚାଲିଛି। ନନା କହୁଥିଲେ, କହିଲେ କି ମୁଁ ଜଲ୍ଦି ଘରକୁ ଆସିଲି ଭାରି କାମ ସାରିକି, ମୁଁ ଭାବିଲି ଛୁଆ କୁଆଡ଼େ ବୁଲିବାକୁ ଯିବେ, କିନ୍ତୁ ଆମର ଆଜି ହିଁ ଇଚ୍ଛା ନାହିଁ କୁଆଡ଼େ ବୁଲିବାକୁ ଯିବାକୁ। ତ ଭୋକ ଲାଗୁଥିଲା, ମୁଁ କହିଲି ଟିକେ ପାସ୍ତା ବନେଇଦେବା, ବହୁତ ଟାଇମ୍ ହେଲାଣି ଖିଆ ହେଇନି। ଭାବିଲି ଟିକେ ପାସ୍ତା ବନେଇକି ଖାଇଦେବା, ଆଉ କ'ଣ ଯିବା କୁଆଡ଼େ। ଆଉ ଟିକେ ଲୁଣ ପଡ଼ିବ କି ଚାଖିଲୁ? ତ ବାସ୍ ଆମର ରଜ ସରିଗଲା। ଏମିତି ଥିଲା ଆମର ରଜର ଭିଡ଼ିଓ ସବୁକିଛି। ଆହୁରି ବି ସର୍ଟସ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଦେବି, ଲଙ୍ଗ୍ ଭିଡ଼ିଓ ଦେବି। କ'ଣ ଏମିତି ମୁହଁ ପଶି ଖାଇଯାଉଛୁ ଏଠୁ? ବାସ୍, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ହଁ, ବାସ୍ ରହୁଛି ଏଇଠି, ମୋ ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେଉଛି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଲାଇକ୍ କରିବେ, ସେୟାର କରିବେ। ଜୟ
ଆଉ ଆଜି ଖାସ କରି ମୋର ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ, ଆଉ କାହାର ନୁହଁ, ଖାସ କରି ମୋର। ବାଏ।